ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଓଡ଼ିଶା। ପୁରୀ ଶ୍ରୀମନ୍ଦିର ଆଗରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ବଡ଼ବଡ଼ୁଆ ଡାକିଛନ୍ତି। ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ବଡ଼ବଡ଼ୁଆଙ୍କୁ ଡାକିବା ସହ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଦୀପାବଳି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଉଛି। ଶୁଭେଚ୍ଛା, ଶୁଭକାମନା, ଉପହାର ଦିଆନିଆଠାରୁ ଆରମ୍ଭ କରି ଭୋଜିଭାତ, ପିଠାପଣାରେ ମହକି ଉଠୁଛି ଦୀପାବଳିର ପରିବେଶ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଆତସବାଜିର କମ୍ପନ ନଥିଲା। ଏଥର ଲୋକେ ମନଭରି ଆଲୁଅର ପର୍ବକୁ ପାଳନ କରିବେ।
ଇଏ ହେଉଛି ମହାଳୟା। ୟାରେ ପିତୃଲୋକମାନେ କଥାକଥିତ ସ୍ୱର୍ଗଗାମୀ ହୁଅନ୍ତି ବୋଲିକି, ଅନ୍ଧାର ଆସିକି ଉଜ୍ଜଳରେ ଯାଅ ବୋଲିକି ଯେଉଁ ଇଏ ପରମ୍ପରା ରହିଛି, ଯାହା ବହୁତ ଭାଗ୍ୟବାନ ଆମେ ବି ଆସିକି ଇଏ କଲୁ, ଡାଙ୍ଗ ଦେଖେଇଲୁ।
କାଉଁରିଆ ଟେକୁଛେ, ବହୁତ ଭଲ ଲାଗୁଛି। ଭକ୍ତମାନଙ୍କୁ ଦେଖୁଛେ, ଆମକୁ ବହୁତ ଭଲ ଲାଗୁଛି ବି। ଆମେ ବି ନିଜେ କର୍ମ କରୁଛୁ, ଲୋକମାନଙ୍କର ବଡ଼ ବଡ଼ୁଆ ଟେକିକି ପିତୃ ଲୋକଙ୍କୁ ଦଉଛନ୍ତି, ଶ୍ରାଦ୍ଧ ଦଉଛନ୍ତି, କାଉଁରିଆ ଟେକୁଛନ୍ତି।
ବିଭିନ୍ନ ପ୍ରକାର ମନୋମାନସିକ ପୂର୍ଣ୍ଣ ନିମିତ୍ତ ଅଛି ସପ୍ତପୁରୁଷକୁ ଦୀପଦାନ କରାଯାଉଛି। ତେଣୁ ଦୀପଜ୍ୟୋତି ଭଗବାନ, ଦୀପଜ୍ୟୋତି ପରବ୍ରହ୍ମ, ଦୀପଜ୍ୟୋତି ହରିତ ପାବକ ପ୍ରାତଃ ଦୀପ ନମସ୍କାର ବା ଯେତେବେଳେ ସମୟ ଯୋଉଟା। ତେଣୁ ଦୀପଦାନଟା ହେଉଛି ମହାପବିତ୍ର ଦାନ। ଯେ କେହି ଜାଣିଥିବା ଲୋକ ହିଁ ଏହାକୁ ପବିତ୍ର ମନେ କରିକି ସ୍ମରଣ କରିକି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ଆସନ୍ତି। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଏବଂ ସମସ୍ତଙ୍କ ପାଇଁ ଏଇଟା ନିହାତି ଦରକାର। ଶ୍ରୀକ୍ଷେତ୍ରଠୁ ପବିତ୍ର କ୍ଷେତ୍ର ସ୍ଥାନ ସାରା ଓଡ଼ିଶାରେ ନାହିଁ।
ବଡ଼ ବଡ଼ିଆଙ୍କୁ, ପିତୃପୁରୁଷମାନଙ୍କୁ ଏଠି ପାଣି ଟେକାଯାଏ। ଆଉ ଲୋକମାନେ କେତେକ ଅଛନ୍ତି ଏଠି ସବୁ ପିଣ୍ଡଦାନ ବି ପକାନ୍ତି। ଏଇ ପିଣ୍ଡଦାନ ପବିତ୍ର ପିଣ୍ଡଦାନ, ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀକି ସମର୍ପଣ କରାଯାଇ ସ୍ୱାମୀ ସ୍ତ୍ରୀ ହଉ କି ନିଜର ପରିବାର ଲୋକ ଏଠିକି ଆସିକି ପିଣ୍ଡଦାନ କରିଥାନ୍ତି। ଆଉ କାଉଁରିଆ ଜାଳି ବଡ଼ ବଡ଼ିଆଙ୍କୁ ବଡ଼ ବଡ଼ିଆ ହଉ ଅନ୍ଧାର ଆସ ଆଲୁଅ ଯାଅ କହି ତାଙ୍କ ମନସ୍କାମନା ପୂର୍ଣ୍ଣ କରି ପିତୃପୁରୁଷଙ୍କ ଆଶୀର୍ବାଦ ବି ନେଇଥାନ୍ତି।
ଆଜି ଦୀପାବଳି ସାଙ୍ଗକୁ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ଚାଲିଛି ପିଣ୍ଡଦାନ। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଆତ୍ମା ଶାନ୍ତି ପାଇଥାଏ ବୋଲି ବିଶ୍ୱାସ ଅଛି। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଏବଂ ଆଜିର ଦିନରେ ଯେଉଁ ମାହାତ୍ମ୍ୟ ଅଛି ଦୀପାବଳିରେ ଏବଂ ତା ସହିତ ପୟା ଶ୍ରାଦ୍ଧ ମଧ୍ୟ ଆଜି ପାଳନ କରାଯାଉଛି। ଆଜି ଶ୍ୟାମାକାଳୀ ପୂଜା ମଧ୍ୟ ଏବଂ ଏଥିପାଇଁ ଶ୍ରୀମନ୍ଦିର ହେଉ କିମ୍ବା ଭୁବନେଶ୍ୱର ବିନ୍ଦୁସାଗର ସବୁ ସ୍ଥାନରେ ଭିଡ଼ ଦେଖିବାକୁ ମିଳିଛି ପିଣ୍ଡଦାନ ପାଇଁ। ଏବଂ ମହାଳୟା ଶ୍ରାଦ୍ଧ ପରେ ଆଉ ଗୋଟିଏ ତିଥି ରହିଥାଏ ଯେତେବେଳେ କି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରାଯିବାର ବିଧି ଅଛି, ତାହା ହେଉଛି ଆଜିର ଦିନ, ମାନେ ପୟା ଶ୍ରାଦ୍ଧ ଆଜି କରାଯାଇଥାଏ। ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ମୋ ସହଯୋଗୀ ଦୁଷ୍ମନ୍ତ ବେହେରାଙ୍କ ନିକଟକୁ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆଜି ଦିନରେ ଯେଉଁ ପୟା ଶ୍ରାଦ୍ଧର ପରମ୍ପରା ରହିଛି, ବଡ଼ ବଡ଼ୁଆଙ୍କୁ ଡାକିବାର ପରମ୍ପରା ରହିଛି, କେତେ ଗୁରୁତ୍ୱ ରଖେ ଏହି ପରମ୍ପରା ଏବଂ ବର୍ତ୍ତମାନ କେତେ ଭିଡ଼ ଦେଖୁଛନ୍ତି ଆପଣ ବିନ୍ଦୁସାଗର କୂଳରେ?
ଦେଖନ୍ତୁ ବନ୍ଦିତା, ଆଜି ହେଉଛି ପବିତ୍ର ପୟା ଶ୍ରାଦ୍ଧ ଏବଂ ପୟା ଶ୍ରାଦ୍ଧର ଗୋଟେ ମାହାତ୍ମ୍ୟ ରହିଛି। ଆଜିର ଦିନରେ ପିତୃପୁରୁଷଙ୍କୁ, ପୂର୍ବପୁରୁଷଙ୍କୁ ପିଣ୍ଡ ଦାନ କଲେ ତାଙ୍କର ଆତ୍ମାର ସଦ୍ଗତି ହୁଏ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ବିନ୍ଦୁସାଗର କୂଳରେ ଗୋଟେ ଭିଡ଼ ଲାଗି ରହିଛି। ଦେଖିପାରୁଥିବେ କିଭଳି ଭାବରେ ପୁରା ବିନ୍ଦୁସାଗର ଚତୁଃପାର୍ଶ୍ୱରେ ପିଣ୍ଡଦାନ କରୁଛନ୍ତି। ମାହାତ୍ମ୍ୟ ରହିଛି ବା ଯାହା ଆମର ଶାସ୍ତ୍ର କହେ ଯେ ପିତୃପୁରୁଷଙ୍କୁ ଆଜିର ଦିନରେ ପିଣ୍ଡଦାନ କଲେ ତାଙ୍କର ଆତ୍ମାର ସଦ୍ଗତି ହୁଏ। ଆପଣ ଜାଣିଥିବେ ଇଏ ହେଉଛି ବର୍ତ୍ତମାନ ମହାଳୟା ଦିନ ଯେଭଳି ଭାବରେ ପିଣ୍ଡଦାନ ଆମେ ସେ ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ତାର ପରମ୍ପରା ରହିଛି। ଯେଉଁମାନେ ମହାଳୟାରେ ପିତୃପୁରୁଷଙ୍କୁ, ପୂର୍ବପୁରୁଷଙ୍କୁ ଯେଉଁମାନେ ପିଣ୍ଡଦାନ କରିନଥିବେ, ଆଜିର ଦିନରେ ଏଇ ବିନ୍ଦୁସାଗର କୂଳରେ ଯଦି ପିଣ୍ଡଦାନ କରନ୍ତି ତାହେଲେ ତାଙ୍କର ଆତ୍ମାର ସଦ୍ଗତି ହୁଏ। ଆପଣ ଜାଣିଥିବେ ବିନ୍ଦୁସାଗର କୂଳର ବା ବିନ୍ଦୁସାଗରର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, କାରଣ ଯାହା ପରମ୍ପରା କହେ ଯେ ଇଏ ଗୋଟେ ପବିତ୍ର ସ୍ଥାନ, ଏକାମ୍ର କ୍ଷେତ୍ର, ଶିବ କ୍ଷେତ୍ର। ତେଣୁ ଆଜିର ଦିନରେ ଯଦି ପୂଜା କରାଯାଏ ବା ଆଜିର ଦିନରେ ଯଦି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ ତାହେଲେ ନିହାତି ଭାବରେ ତାଙ୍କର ଆତ୍ମାର ସଦ୍ଗତି ହେବ। ବିଶେଷ କରି ପୁରୀର ମହୋଦଧି କଥା କୁହାଯାଉ, ଜଗନ୍ନାଥ ମନ୍ଦିର ସମ୍ମୁଖ କଥା କୁହାଯାଉ ବା ବିନ୍ଦୁସାଗର କୂଳ କୁହାଯାଉ, ତେଣୁ ସେଇ ବିଶ୍ୱାସ, ସେଇ ଆସ୍ଥାର ସହିତ ହିନ୍ଦୁ ଧର୍ମକୁ ବିଲଙ୍ଗ କରୁଥିବା ବା ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମର ଲୋକମାନେ ଆସି ଏଇଠାରେ ପିଣ୍ଡଦାନ କରିଥାନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣରେ ପୁରା ବିନ୍ଦୁସାଗର, ପୁରା ଏକାମ୍ର କ୍ଷେତ୍ର ପ୍ରକମ୍ପିତ ହେଉଛି। ଗୋଟେ ଆସ୍ଥା ଏବଂ ଗୋଟେ ବିଶ୍ୱାସ ରହିଛି। ସେଇ ଆସ୍ଥା ବିଶ୍ୱାସକୁ ପାଥେୟ କରି ସମସ୍ତେ ବିନ୍ଦୁସାଗର କୂଳକୁ ଧାଇଁ ଆସୁଛନ୍ତି, ତିଳ ତର୍ପଣ କରୁଛନ୍ତି, ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ।
ପୂଜା ବିଧି, ଯାହା ଯାହା ପିଣ୍ଡଦାନର ବିଧି ରହିଛି, ସେଇ ବିଧିକୁ ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ତାକୁ ପୂଜା କରୁଛନ୍ତି। ପୁରା ଏକାମ୍ର କ୍ଷେତ୍ର ମନ୍ତ୍ର ଉଚ୍ଚାରଣ ଧ୍ୱନିରେ, ଧୂପ ଦୀପରେ ପୁରା ପ୍ରକମ୍ପିତ ହୋଇଛି ପୁରା ବିନ୍ଦୁସାଗର କୂଳ। ଆମେ ବର୍ତ୍ତମାନ ବିନ୍ଦୁସାଗର କୂଳର ଗୋଟିଏ ପାର୍ଶ୍ୱରେ ଅଛୁ, ଯେଉଁଠିକି ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ପିଣ୍ଡଦାନ କରାଯାଏ। ଗୋଟିଏ ଗୋଟିଏ ପରେ ପିଣ୍ଡ ଦିଆଯାଏ ଏବଂ ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ, ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆଜିର ଦିନର ମାହାତ୍ମ୍ୟ କ'ଣ ରହିଛି, ଆଜିର ଦିନରେ କାହିଁକି ପିତୃପୁରୁଷଙ୍କୁ କରାଯାଏ। ଆମ ସହିତ ଜଣେ ବରିଷ୍ଠ ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇନା, ଆଜିର ଦିନର ମାହାତ୍ମ୍ୟ କ'ଣ ଅଛି,
ଆଜିର ଦିନର ଗୋଟେ ପ୍ରଥମ ମହାତ୍ମା ହେଲା, ଏଇଟା ହେଲା ପୟା ଶ୍ରାଦ୍ଧ ବା ପୟା ଦୀପଦାନ କୁହାଯାଏ। ଏଥିରେ ଯେଉଁମାନେ ପିତୃପୁରୁଷମାନଙ୍କୁ ତିଥି ଅନୁସାରେ ଦେଇନଥାନ୍ତି, ଏଇ ଯେଉଁ ଦୁଇଟା ଦିନ, ଗୋଟେ ମହାଳୟା, ଗୋଟେ ହେଲା ଆମର ପୟା, ଏଇ ଦୁଇଟା ଦିନରେ ଆପଣମାନେ ପିତୃପୁରୁଷଙ୍କୁ ବା ମାମୁଁ ଘରକୁ ଦେଇପାରିବେ। ତେଣୁ ଏହାର ମହତ୍ଵ ଗୁଣ ହେଲା ଏଇଟା।
ପୂଜା ବିଧି କେମିତି ରହିଛି?
ପୂଜା ବିଧି ରହିଲା ଆପଣଙ୍କର ପିଣ୍ଡ ଚାଉଳ, ବ୍ରାହ୍ମଣ ଘର ହେଲେ ଆମର ମେନ୍ ପିଣ୍ଡ ହେଲା ପ୍ରସାଦ ପିଣ୍ଡ। ଯେହେତୁ ଆମର ପ୍ରସାଦ ଏଠି ଇଏ ହେଉନି, ତେଣୁ ଛତୁଆ ପିଣ୍ଡ ବା ଅଟା ପିଣ୍ଡ ସେପଟେ ଏଠି ଦେଇପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସିଏ କ'ଣ କ'ଣ କୋଉ ଉଦ୍ଦେଶ୍ୟ ରଖିଲେ। ଆଜି ମା, ଆପଣ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କଲେ, କେତେ ଭକ୍ତି, କେତେ ଆସ୍ଥାର ସହିତ ପୂଜା କଲେ?
ହଁ, ଆମର ବର୍ଷକ ଥରେ ଇଏ ପୂଜା, ଆଉ କେମିତି ସାଦ ଦେବୁ ବୋଲି ଆମର ବହୁତ ଚିନ୍ତା। ଆମେ ପିଣ୍ଡଦାନ ଦେଲେ ଆମକୁ ପିତୃପୁରୁଷ ମାନେ ସଦାର ସହ ଆଶୀର୍ବାଦ ଦେବେ। ତେଣୁ
ଅନେକ ସମୟରେ ଦେଖାଯାଏ ଯେଉଁମାନେ ବି ପିଣ୍ଡଦାନ କରନ୍ତି ସେମାନେ ଗୋଟେ ଭାବ ବିହଳିତ ହେଇଯାନ୍ତି, କାରଣ ପୂର୍ବପୁରୁଷଙ୍କୁ ମନେ ପକାଇ ଗୋଟେ ଏଇ ଦିନ ଯୋଉ ଦିନ ସେମାନେ ମନେ ପକାଇବା ସମୟରେ ପୁରୁଣା କଥା ମନେ ପଡ଼ିଯାଏ। ଆପଣ ବି ଦେଖୁଥିଲୁ ଆମେ ଭିଜୁଆଲରେ ଟିକେ ଭାବ ବିହଳିତ ହଉଥିଲେ,
ଆଜ୍ଞା, ମନେ ପଡ଼େ ତାଙ୍କ ସହିତ ବିତେଇଥିବା କିଛି ଦିନ, ତାଙ୍କ କଥା ସେରାକ ମନେ ପଡ଼ିଯାଏ ପିଣ୍ଡ ପକେଇଲା ବେଳେ।
ଭାରି କଷ୍ଟ ହୁଏ।
ଭାରି କଷ୍ଟ ହୁଏ।
ଆପଣ ଦେଖୁଥିଲେ ଆସ୍ଥା ଆଉ ବିଶ୍ୱାସ ଆମର ହିନ୍ଦୁ ଧର୍ମର ଗୋଟେ ରହିଛି, ସେ ଆସ୍ଥା ବିଶ୍ୱାସକୁ ପାଥେଇ କରି ସମସ୍ତେ ଯେତେବେଳେ ପିଣ୍ଡଦାନ କରନ୍ତି ସେତେବେଳେ ପୁରୁଣା ଦିନର କଥା, ପୁରୁଣା ସ୍ମୃତି ମନେ ପଡ଼ିଯାଏ, ତେଣୁ ଭାବ ବିହଳିତ ହେଇଯାନ୍ତି। ଦେଖନ୍ତୁ ଜଣେ ଦମ୍ପତି ଅଛନ୍ତି, କିଭଳି ଭାବରେ ସେ ତାଙ୍କର ପୂର୍ବପୁରୁଷକୁ ପିଣ୍ଡଦାନ କରୁଛନ୍ତି।
ନିହାତି ସମସ୍ତେ ଏଇ ଦିନ ଏଇ ସୁଯୋଗ ଯେହେତୁ ବର୍ଷରେ ଦୁଇଥର ଆସିଥାଏ, ଗୋଟିଏ ଥର ମହାଳୟା ଶ୍ରାଦ୍ଧ ଏବଂ ଦ୍ୱିତୀୟ ଥର ପୟା ଶ୍ରାଦ୍ଧ, ଏବଂ ଏଇ ଦିନ ସମସ୍ତେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଆତ୍ମା ଶାନ୍ତି ପାଇବ ବୋଲି ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ପାଥେୟ କରି ସେଠାରେ ଭିଡ଼ ଦେଖିବାକୁ ମିଳିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଏବଂ ଆଜି ଯେହେତୁ ପୟା ଶ୍ରାଦ୍ଧ ଅଛି, ପିତୃପୁରୁଷଙ୍କୁ ପିଣ୍ଡଦାନ ଚାଲିଛି, ବର୍ତ୍ତମାନ ବିନ୍ଦୁସାଗର କୂଳରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି, ପରିବାର ବର୍ଗଙ୍କର ଭିଡ଼ ଦେଖିବାକୁ ମିଳିଛି। ନିଜ ଆତ୍ମୀୟ ସ୍ୱଜନ, ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରୁଛନ୍ତି। ସେପଟେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ସହ ମାଙ୍କ ମନ୍ଦିର ପରିସରରେ ଥିବା କାଳୀମାତାଙ୍କ ଆସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ କରାଯିବ। ତେବେ ସନ୍ଧ୍ୟାରେ ମାଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ ସହ ମହା ଆଳତୀ ମଧ୍ୟ କରାଯିବାର ଯେଉଁ ପ୍ରଥା ରହିଛି ସେ ପ୍ରଥାକ୍ରମରେ ଅଛି ଏବଂ ମା ସମଲେଶ୍ୱରୀଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଏନେଇକି ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆଜିର ଦିନରେ ମାଙ୍କୁ କ'ଣ କେମିତି ବେଶଭୂଷା କରାଯାଇଥାଏ, ସେଠାରେ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ପ୍ରଥମେ ତ ମୁଁ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି ମାଙ୍କର ପ୍ରତୀକ ଧ୍ୱଜା, ଏବଂ ଯେଉଁମାନେ ବି ରାସ୍ତା ଦେଇ ଯାଆନ୍ତି ପ୍ରଥମେ ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରିଥାନ୍ତି। ଯଦିଓ ମନ୍ଦିର ଖୋଲା ରହିଛି, କିନ୍ତୁ ଆସନ୍ତାକାଲି ମନ୍ଦିର ବନ୍ଦ ରହିବ ସୂର୍ଯ୍ୟପରାଗ ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ, ଏବଂ ଏଥିସହିତ ଆଜି କ'ଣ କ'ଣ ରହିଛି, ଯେହେତୁ ମାଆଙ୍କୁ ବର୍ଷ ତମାମ ଯଦିଓ ସିନ୍ଦୁର ବର୍ଣ୍ଣରେ ପୂଜା କରାଯାଇଥାଏ, ଆଶ୍ୱିନ ମାସରେ ବିଭିନ୍ନ ରୂପରେ ମାଆଙ୍କର ପୂଜା କରାଯାଇଥାଏ, କିନ୍ତୁ ମାଆଙ୍କର ମନ୍ଦିରରେ ବିଶେଷତ୍ୱ ରହିଛି ମାଆଙ୍କର ସହିତ ପ୍ରତିଦିନ ମା କାଳୀଙ୍କ ଆସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ଆଳତୀ କରାଯାଇଥାଏ। ଆଜି କ'ଣ ରହିଛି ବ୍ୟବସ୍ଥା, ଆଜି ସିଧାସଳଖ ପଚାରିବୁ ଯେ କ'ଣ ରହିଛି ଆଜି ରୀତିନୀତି, କ'ଣ ସବୁ ବିଶେଷ କାର୍ଯ୍ୟକ୍ରମ ହେବ?
ଆଜ୍ଞା ଦେଖୁନ୍, ଆମେ ସବୁଦିନ ଯେନ୍ତା ସକାଳୁ ସନ୍ଧ୍ୟାରେ ମାଆଙ୍କୁ ଯେନ୍ ଆଳତି କରସୁଁ, ମା କାଳୀଙ୍କୁ ଆଳତି କରସୁଁ, ହେଲେ ଆଜି କାଳୀ ପୂଜା ଆଉ ଆଜିର ଦିନେ କାଳୀଙ୍କର ଯେତ୍କି ଅଳଙ୍କାର ଅଛି ସବୁ ମାଆଙ୍କୁ ପିନ୍ଧାମୁ। ଆଜି ମାଆଙ୍କୁ ଆଜି ବେଶ କର୍ମୁ, ଯେନ୍ତା ଆମେ ଦଶହରା ମାସେ ମାଆଙ୍କୁ ଯେନ୍ତା ଆମେ ସଜାସୁଁ, ସବୁ ଅଳଙ୍କାର ଦେଇ ସଜାସୁଁ। ଆଉ ଗୋଟେ ଦିନ ଆଜି କାଳୀ ପୂଜା, ଆଜି କାଳୀଙ୍କୁ ତାଙ୍କର ଯେତ୍କି ଅଳଙ୍କାର ଅଛି ସବୁ ପିନ୍ଧିକରି ସଜାମୁ। ତାପରେ ଠିକ୍ ସନ୍ଧ୍ୟା 8 ବଜେ ମାଆଙ୍କ ଆଳତି ହେଇସାରିଲା ପରେ କାଳୀଙ୍କୁ ବି ଆଜି ତାଙ୍କର ସ୍ୱତନ୍ତ୍ର ପୂଜା ହେବା ଆଜି।
ଆଉ ଯେଉଁ ରହିଛି ଆସନ୍ତାକାଲି ପାଇଁ ଯେହେତୁ ବନ୍ଦ ରହିବ ମନ୍ଦିର, କ'ଣ ସବୁ ନୀତିକାନ୍ତି ହେବ, ଦର୍ଶନ ହେବ ନା ନାହିଁ?
ଆଜ୍ଞା ଦେଖୁନ୍, କାଲି ସୂର୍ଯ୍ୟପରାଗ ଆଉ କାଲି ଭୋର 4:54ରୁ ମନ୍ଦିର ପୁରା ବନ୍ଦ ରହୁଛେ। ସେଥିର୍ଲାଗି ବୋଲିକିରି ଆମେ କାଲି 3:30 ବଜେ ମନ୍ଦିର ଖୋଲିକରି, ଭୋର 3:30 ବଜେ ମନ୍ଦିର ଖୋଲିକରି 4 ବଜେ ଆଳତି କର୍ମୁ। 4 ବଜେ ଆଳତି କରି ସାରିଲା ଉତାରୁ ମାନେ ମାଙ୍କର ସବୁ ଅଳଙ୍କାର ଖୋଲା ହେବା, ଶାଢ଼ୀ ଖୋଲା ହେବା, ସଫା କରିକିରି ଆମେ 4:35, 4:40 ତକ ମନ୍ଦିର ବନ୍ଦ କରିଦେମୁ। ଭକ୍ତମାନଙ୍କ ଦର୍ଶନ କଲେ ନାଇଁ ଛଡ଼ାଯାଏ। ଆଉ 6:32କେ ସେଟା ସୂର୍ଯ୍ୟ ପୁରା ସରୁଛେ, ହେଲେ ସୂର୍ଯ୍ୟ ଅସ୍ତ ହେଉଛନ୍ ବୋଲିକିରି ପୂଜା କରବାର୍ ନିଷେଧ ହେ। ତ କାଲି ବିଲକୁଲ ମନ୍ଦିର ନାଇଁ ଖୋଲୁ। ସିଧା ବୁଧବାର ଦିନ ସକାଳର 5:47 ସୂର୍ଯ୍ୟ ଉଦୟ ହେଲେ ମନ୍ଦିର ଖୋଲା ହେବା। ଆଉ ମନ୍ଦିର ସବୁବେଳେ ସଫା ରଫା କରି କରି ମାଙ୍କର ଯେନ୍ଟା ମଙ୍ଗଳ ଆଳତି ହେସି ସେଟା କରାହେବା। ତାର ଉତାରୁ ଭକ୍ତଙ୍କର ଦର୍ଶନ କରି ଛଡ଼ା ହେବା।
ଦେଖନ୍ତୁ, ଯାହା ରହିଛି ଯେମିତି ପ୍ରତିଦିନ ଯେଉଁ ରୁହାଯାଏ ନିତ୍ୟ ପୂଜା ତ କିନ୍ତୁ ସକାଳ 4ଟାରୁ ଆସନ୍ତାକାଲି କରାଯିବ, କିନ୍ତୁ କାଲି ଦିନ ତମାମ ମନ୍ଦିର ବନ୍ଦ ରହିବ, ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାର ବନ୍ଦ ରହିବ। ଏବଂ ଯେହେତୁ ଏବେ କେବେ ହିଁ ବନ୍ଦ ହୋଇନଥିଲା, ଖାଲି କରୋନା ସମୟରେ ବନ୍ଦ ରହିଥିଲା ଭକ୍ତଙ୍କ ପାଇଁ, କିନ୍ତୁ ସୂର୍ଯ୍ୟପରାଗ ପାଇଁ ପୁରା ବନ୍ଦ ରହିବ, ଦିନ ତମାମ ବନ୍ଦ ରହିବ ଏବଂ ସନ୍ଧ୍ୟାରେ ମଧ୍ୟ ମନ୍ଦିର ଖୋଲିବ ନାହିଁ, ବୁଧବାରରେ ହିଁ ମନ୍ଦିର ଦର୍ଶନ କରିପାରିବେ। ତେଣୁ ଆଜି
ଯେହେତୁ ଆଜି ପବିତ୍ର କାଳୀ ପୂଜା ଅଛି, ସେଥିପାଇଁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କ୍ରମରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।